ଶ୍ରଦ୍ଧା ଜୀବନରେ ଘଟିଥିବା ସେଇ ସତ୍ୟତା ସେଇ ନରଣପୁର ଜଙ୍ଗଲରେ ଲୁଚିକି ଅଛି। ଶ୍ରଦ୍ଧା ଯଦି ସେଇ ଜାଗାକୁ ଆଉ ଥରେ ଯାଏ, ମୋତେ ଲାଗୁଛି ସେ ସବୁ ସତ କଥା ଜାଣିପାରିବ।
ହେଲେ ମା, ଶ୍ରଦ୍ଧା ବହୁତ କଷ୍ଟ ପାଇବେ।
ମୁଁ ଜାଣିଛି ସାଇ, କିନ୍ତୁ ସତକୁ ସାମ୍ନା କରିବା ନିହାତି ଦରକାର, ନହେଲେ ସେ ସାରା ଜୀବନ କଷ୍ଟ ପାଇବ।
ରତ୍ନା, ଆରେ ଗଲ କୁଆଡ଼େ ସବୁ? ଆମେ ପରା ଅଫିସରୁ ଆସିଲୁଣି। ଭାଉଜ।
ବାସ୍ ବାସ୍, ଆଉ ଚିଲ୍ଲାଅନି। ଆମେ ପରା ତମ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସୁଥିଲୁ।
ନନ୍ଦା, ଆମେ ତମକୁ ଚା ପାଇଁ ଡାକୁନଥିଲୁ। ଏ ଦେଖ, ଏସବୁ ହେଉଛି ତମମାନଙ୍କ ପାଇଁ ରଜ ଗିଫ୍ଟ।
ଏସବୁ କ'ଣ ରଜ ଗିଫ୍ଟ?
ହଁ, ତମମାନଙ୍କ ପାଇଁ। ହଁ, ଏଇଟା ତମର। ଭାଉଜ, ଏଇଟା ତମର।
ମନିକା, ରୀତିକା, ତମମାନଙ୍କ ପାଇଁ ବି ରଜ ଗିଫ୍ଟ ଅଛି।
ନନ୍ଦା, ନରଣପୁର ଯିବା ପାଇଁ ସାଇ ରାଜି ହେଲା?
ହଁ, ପ୍ରଥମେ ଯିବା ପାଇଁ ଜମା ରାଜି ହେଉନଥିଲା, ତାପରେ ବୁଝେଇଲା ପରେ ସେ ବୁଝି ଯାଇଛି।
ଆରେ ବାह, ସାଇ ଯିବା ପାଇଁ ରାଜି ହେଇଛି ମାନେ ଏଇଟା ବହୁତ ବଢ଼ିଆ କଥା। ପ୍ରତିବର୍ଷ ଠିକ୍ ଏଇ ପର୍ବ ସମୟରେ ସାଇ କବାଟଟା ବନ୍ଦ କରି ରୁମ୍ ଭିତରେ ବସିଥାଏ।
ହଁ, ମୁଁ ବି ସାଇ ପାଇଁ ଚିନ୍ତାରେ ଥିଲି।
ତମେ କ'ଣ ଭାବୁଛ ସାଇ ଏତେ ସହଜରେ ରାଜି ହେଇଯାଇଛି? ନା, ତାକୁ ମୁଁ ବହୁତ କଷ୍ଟରେ ବୁଝେଇଛି।
ବଡ଼ ମା, ସାଇ ସିନା ତମ କଥାରେ ସେଠିକୁ ଯିବା ପାଇଁ ରାଜି ହେଇଯାଇଛି, କିନ୍ତୁ ସେଠି ଯାଇ ପହଞ୍ଚିଲା ପରେ ସେ ଯଦି ଆମ ହସ ମଜାରେ ନ ମିଶି ରୁମ୍ ଭିତରେ ରୁହେ, ତ ସେ ସେଠି ଯାଇକି ଲାଭ କ'ଣ?
ସେମିତି ହବନି ଜିଜୁ। ସାଇଙ୍କ ରେସ୍ପନ୍ସିବିଲିଟି ତମେ ମୋ ଉପରେ ଛାଡ଼ିଦିଅ। ମୁଁ ତାଙ୍କୁ ରୁମ୍ରେ ଏକୁଟିଆ ବସିବାକୁ ବିଲକୁଲ ବି ଦେବିନି। ତାଙ୍କୁ ସବୁ ଖୁସିରେ ମୁଁ ଇନଭଲ୍ଭ କରିବି। ତାଙ୍କ ପାଇଁ କେହି ବି ଚିନ୍ତା କରନ୍ତୁନି। ଏଇ ତ ସାଇ ଆସିଲେଣି। ସାଇ, ତମେ ବାହାରକୁ କୁଆଡ଼େ ଯାଇଥିଲ?
ହଁ, କିଛି ସପିଂ କରିବା ପାଇଁ ଯାଇଥିଲି।
ତମେ କ'ଣ ଆମ ସମସ୍ତଙ୍କ ପାଇଁ ରଜ ଗିଫ୍ଟ ଆଣିବାକୁ ଯାଇଥିଲ?
ହଁ। ମା, ତମ ପାଇଁ।
ସାଇ, ମୁଁ ଆଜି ବହୁତ ଖୁସି। ଏଇ କିଛି ବର୍ଷ ହେବ ମୁଁ ଏମିତି ଖୁସି ଅନୁଭବ କରିନଥିଲି। ଆଜି ମୋତେ କେମିତି ଲାଗୁଛି ଜାଣିଛୁ? ଯେମିତି ମୋର ସେଇ ପୁରୁଣା ସାଇ ପୁଣି ଥରେ ଫେରି ଆସିଛି।
ଶ୍ରଦ୍ଧା ସେ ଟ୍ରମାରୁ ବାହାରି ପାରୁନାହାନ୍ତି ମା, ସେଥିପାଇଁ ସେ ନିଜକୁ ନିଜ ଦୋଷ ଦେଉଛନ୍ତି। ଆଦିତ୍ୟଙ୍କ ସହିତ ଯାହା ବି କିଛି ହେଇଛି ସେଥିପାଇଁ ସେ ନିଜକୁ ଦାୟୀ କରୁଛନ୍ତି। ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ଆଦିତ୍ୟଙ୍କୁ ଖୋଜୁଛନ୍ତି। ଆଦିତ୍ୟ ଦୁନିଆରେ ନାହାନ୍ତି ବୋଲି ସେ ମାନିବାକୁ ହିଁ ନାରାଜ। ମୁଁ ତାକୁ ଯେତେ ବୁଝେଇଲେ ବି ସେ ବୁଝୁ ହିଁ ନାହାନ୍ତି। ମୋତେ କୁହ ମା, ଏ କଣ୍ଡିସନରୁ ଶ୍ରଦ୍ଧାକୁ କେମିତି ବାହାର କରିବା? ପ୍ଲିଜ୍ ମୋତେ କିଛି ସଜେସନ୍ ଦିଅ।
ଶ୍ରଦ୍ଧା ସହିତ ଏ ଘଟଣା ସେ ନରଣପୁରରେ ଘଟିଥିଲା ନା?
ହଁ, ଆଦିତ୍ୟ ସେ ନରଣପୁର ଜଙ୍ଗଲରେ ମିସିଂ ହେଇଥିଲେ।
ତାହେଲେ ଶ୍ରଦ୍ଧାକୁ କାଲି ଆମ ସାଙ୍ଗରେ ସେ ନରଣପୁର ନେଇକି ଚାଲ। ଯେତେବେଳେ ଜଣେ ମଣିଷ ସତ୍ୟକୁ ଗ୍ରହଣ କରିବାକୁ ରାଜି ହୁଏନି, ସେତେବେଳେ ସେଇ ସତ୍ୟକୁ ତା ସାମ୍ନାକୁ ଆଣିବାକୁ ପଡ଼ିଥାଏ। ଶ୍ରଦ୍ଧା ଜୀବନରେ ଘଟିଥିବା ସେଇ ସତ୍ୟତା ସେଇ ନରଣପୁର ଜଙ୍ଗଲରେ ଲୁଚିକି ଅଛି। ଶ୍ରଦ୍ଧା ଯଦି ସେଇ ଜାଗାକୁ ଆଉ ଥରେ ଯାଏ, ମୋତେ ଲାଗୁଛି ସେ ସବୁ ସତ କଥା ଜାଣିପାରିବ।
ହେଲେ ମା, ଶ୍ରଦ୍ଧା ବହୁତ କଷ୍ଟ ପାଇବେ।
ମୁଁ ଜାଣିଛି ସାଇ, କିନ୍ତୁ ସତକୁ ସାମ୍ନା କରିବା ନିହାତି ଦରକାର, ନହେଲେ ସେ ସାରା ଜୀବନ କଷ୍ଟ ପାଇବ। ତୁ ଚିନ୍ତା କରନା ସାଇ, ନରଣପୁର ଯିବାଟା ଶ୍ରଦ୍ଧା ପାଇଁ ମଙ୍ଗଳ ହେବ।
କିନ୍ତୁ ମା, ମୋତେ ଲାଗୁନି ଶ୍ରଦ୍ଧା ସେଠିକି ଯିବା ପାଇଁ ରାଜି ହେବେ।
ଦେଖ ସାଇ, ଆମକୁ ମିଛ କହିକି ବି ହଉ ଶ୍ରଦ୍ଧାକୁ ସେଠିକି ନେଇକି ଯିବାକୁ ପଡ଼ିବ।
ଖବର ପାଇଲୁ?
ହଁ ମ୍ୟାଡ଼ାମ, ସେ ଝିଅ କାଲି ଘରୁ କୁଆଡ଼େ ଯିବନି। ସେ ରଜ ପାଳନ କରିବାକୁ ବି ଚାହୁଁନି। ଘରେ ମା ଝିଅ କଥା ହେଉଥିଲା ବେଳେ ମୁଁ ଝରକା ଫାଙ୍କରେ ସବୁ ଶୁଣିଲି। ହଁ ମ୍ୟାଡ଼ାମ, ମୁଁ ସେମାନଙ୍କ ଫ୍ୟାକ୍ଟ୍ରିରୁ ଜାଣିବାକୁ ପାଇଛି, ସେ କାଲି ଜଣେ ଲେଡି ଟେଲର ଘରକୁ ଯିବେ। ତାଙ୍କୁ ରଜ ପାଇଁ ଇନଭିଟେସନ୍ ଅଛି। ସେ ସେଠୁ ଘଣ୍ଟେ ପରେ ଫେରିବେ।
ଠିକ ଅଛି, ତମେ ଏବେ ଯାଅ। ତାହେଲେ କାଲି ସକାଳେ ଶ୍ରଦ୍ଧା ଏକୁଟିଆ ଘଣ୍ଟାଟେ ଘରେ ରହିବ। ସେଇ ସମୟରେ ମୁଁ ମୋ କାମ ସାରିଦେବି।
ସେ ଟୋକାଟା ଶ୍ରଦ୍ଧାଙ୍କ ପାଖରେ ସବୁବେଳେ ରହୁଛି। ମୁଁ ଶ୍ରଦ୍ଧାଙ୍କ ଜୀବନରୁ ବାହାରି ଯିବା ପରେ ସିଏ ବୋଧେ ତାକୁ ମୋ ଜାଗା ଦେଇଦେଇଛନ୍ତି।
ଆଦି, ତମେ କାଲି ପରଠୁ ଶ୍ରଦ୍ଧାକୁ ଆଉ ସେ ସାଇ ଶଙ୍କର ପଟ୍ଟନାୟକ ସହିତ କେବେ ବି ଦେଖିପାରିବନି। ମୁଁ ତମ ଯନ୍ତ୍ରଣାକୁ ଦୂର କରିଦେବି।
ଆଣ୍ଟି, ସାଇ ଏଠି ନାହାନ୍ତି, ତାଙ୍କ କାର୍ ବି ନାହିଁ, ସେ କୁଆଡ଼େ ଯାଇଛନ୍ତି?
ସାଇ କିଛି ସମୟ ପୂର୍ବରୁ ନରଣପୁର ବାହାରି ଗଲାଣି।
ଓ ନୋ, ସାଇ ଆଗ ବାହାରି ଗଲେ।
କାହିଁକି? ତୁ କ'ଣ ସାଇ ସହିତ ଯାଇଥାନ୍ତୁ କି?
ହଁ ଆଣ୍ଟି, ମୁଁ ରାସ୍ତା ସାରା ତାଙ୍କ ସହିତ କଥା ହେଇ ହେଇ ଯାଇଥାନ୍ତି, ତାଙ୍କୁ ଏକା ବୋର୍ ଲାଗିନଥାନ୍ତା।
ଓହୋ ରୀତିକା, ସେଥିପାଇଁ ତୁ ଜମାରୁ ବି ମନ ଦୁଃଖ କରନି। ଆମେ ନରଣପୁରରେ ପହଞ୍ଚିବା ପରେ ତୋର ଯେତେ ଇଚ୍ଛା ତୁ ସାଇଙ୍କ ସହିତ କଥା ହେଇପାରିବୁ। ଏବେ ଚାଲ।
ମୋନିକା, ତୁ ତୋ ଭଉଣୀକୁ ଆଉ ଏତେ ଆଶା ଦେନି ମ। ସିଏ ହେଉଛି ସାଇ, ତାକୁ ଯିଏ ପସନ୍ଦ ଆସେନି ସେ ତାକୁ ଆଡ଼ ଆଖିରେ ବି ଚାହେଁନି, ବୁଝିଲୁ?
ରତ୍ନା, ଆମେ ସମସ୍ତେ ତ ବାହାରି ଆସିଲେଣି, ହେଲେ ହରି, ସୁମିତ ସେମାନେ କୁଆଡ଼େ ଗଲେ? ଆମକୁ ପୁଣି ସେଠି ଶୀଘ୍ର ପହଞ୍ଚିବାକୁ ହବ।